ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଚମ୍ପୁଆ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ନୀତି ସମ୍ପନ୍ନ। ଚମ୍ପୁଆ ଜଗନ୍ନାଥ ମନ୍ଦିରଠାରେ ଚଳିତ ବର୍ଷ କରୋନା କଟକଣା ପାଇଁ ମନ୍ଦିର ପରିସରରେ ଜଗନ୍ନାଥଙ୍କ ସମସ୍ତ ନୀତି ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଜଗନ୍ନାଥଙ୍କର ନୀତିକାନ୍ତ ଅଣସର ଘରେ ହିଁ ସମ୍ପନ୍ନ ହୋଇଛି। ସ୍ନାନ ପୂର୍ଣ୍ଣିମା ପରଠାରୁ ଅଣସର ଘରେ ରହି ପୂଜା ପାଉଥିବା ତିନି ଠାକୁରଙ୍କୁ ପୂଜକମାନେ ପହଣ୍ଡି କରି ମନ୍ଦିର ପରିସରରୁ ପରିସର ଭିତରେ ଅନ୍ୟ ଏକ ମଣ୍ଡପରେ ବିରାଜମାନ କରାଇଥିଲେ। ଜଗନ୍ନାଥ ପରିଚାଳନା କମିଟି ତଥା ଦେବୋତ୍ତର ବିଭାଗ ପକ୍ଷରୁ ଚଳିତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟରେ କେବଳ ଜଗନ୍ନାଥ ପୁରୀକୁ ଛାଡ଼ି ରଥ ଟଣା ଉପରେ ରୋକ ଲଗାଇ ଦିଆଯାଇଛି। ଦେବୋତ୍ତର ବିଭାଗ ତଥା ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜକ ବିପିନ ମିଶ୍ର, ଧ୍ରୁବଚରଣ ମିଶ୍ର, ଚମ୍ପକେଶ୍ୱର ମିଶ୍ର, ସତ୍ୟନାରାୟଣ ମିଶ୍ର, ଧୀରେନ ଦାସ, ଧୀରଜ ଚାଉଡ଼ା, ସତ୍ୟବାନ କର, ତ୍ରିଲୋଚନ କର, ଅରୁଣ ପତି, ଅନିଲ ମିଶ୍ର ପ୍ରମୁଖ ବିଶେଷଙ୍କୁ ନେଇ ଜଗନ୍ନାଥ ନୀତି ସମ୍ପନ୍ନ କରାଯାଇଥିବା ବେଳେ କମିଟି ସଦସ୍ୟମାନେ ସେଥିରେ ସହଯୋଗ କରିଛନ୍ତି। ଜଗନ୍ନାଥଙ୍କର ସମସ୍ତ ନୀତି ମନ୍ଦିର ପରିସର ଭିତରେ ସାମାଜିକ ଦୂରତା ରଖି ସମ୍ପାଦିତ କରାଯାଇଥିଲା। ଏହି ପ୍ରଭୁଙ୍କର ରଥଯାତ୍ରାରେ ଚମ୍ପୁଆବାସୀ ସବୁ ନୀତି ନିୟମକୁ ମଧ୍ୟ ପାଳନ କରି ଯଥାସମ୍ଭବ ସେମାନେ ପ୍ରଭୁଙ୍କୁ ଦୂରରେ ରହି ସାମାଜିକ ଦୂରତା ଅବଲମ୍ବନ କରି ପ୍ରଭୁକୁ ଘରେ ରହି ସେମାନେ ଦର୍ଶନ ମଧ୍ୟ କରିଥିଲେ। ଏବଂ ସେଇ ପ୍ରଭୁଙ୍କର ଯେଉଁ ସମୟରେ ନୀତିକାନ୍ତ ଚାଲୁଥିଲା, ସେତେବେଳେ ଚମ୍ପୁଆରେ ଭକ୍ତମାନଙ୍କ ମଧ୍ୟରେ ଘରେ ଥାଇ ବି ସେମାନେ ସେଇ ପ୍ରଭୁକୁ ତାଙ୍କର ଘରେ ବସି ମନ ଭିତରେ ଭକ୍ତିମୟ ଭାବରେ ତାଙ୍କୁ ପୂଜା କରୁଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।